ଡେଫିନେଟଲି ଇଏ ମୁଭି ଏମିତିକା ଅଛି କି ପିଲାଙ୍କ ସାଙ୍ଗରେ ଏଣ୍ଟରଟେନ୍ କରିବାରେ ଗୋଟେ ମୌକା ନା। ପୁଣି ସାଙ୍ଗରେ ବି ସମ୍ବିତ ଆଚାର୍ଯ୍ୟ ରହିବେ 7 ଦିନ, ତାଙ୍କୁ ଆମେ ଦେଖିବା ମାନେ ଏଇଟା ମଜାର କଥା ନା। ଆଉ ଆମ ବାଲେଶ୍ୱରର ପିଲା, ବାଲେଶ୍ୱର ଗୌରବ। ମାନେ ଆକ୍ଚୁଆଲି ଧର୍ମକୁ ଢଙ୍ଗରେ ପ୍ରେଜେଣ୍ଟ କରୁନାହାନ୍ତି, ରଙ୍ଗ କନସେପ୍ଟ ଭିତରେ ରଖିକି ଲୋକଙ୍କୁ ମୋହରା କରିକି ଲୋକଙ୍କୁ ବୋକା ବନାଉଛନ୍ତି। ମୁଁ ଏନି ଲିଙ୍ଗରାଜ ଦାସ, ରମାରାଣୀ ଏଜୁକେସନାଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଆଜି ଆମର ଆନୁଆଲ୍ ଡେ ପ୍ରଥମ ଦିବସରେ ଆଜି ସମ୍ବିତ ଆଚାର୍ଯ୍ୟଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ସମୟ ଦେଇକିନା ଆଜି ଆସିଥିଲେ, ଆମ ସାଙ୍ଗରେ 3:30ରେ ଯୋଗଦାନ କରିଥିଲେ। ତାଙ୍କର ଯେଉଁ ମୁଭିର ଟ୍ରେଲର ଆମେ ଦେଖିଲୁ, ଏତେ ବଢ଼ିଆ ଟ୍ରେଲର ହେଇଛି। କେବେ ବି ଆମେ କୌଣସି ମୁଭିର ମ୍ୟୁଜିକ୍ ଆଉ ତା'ର ଲିରିକ୍ସ ସାଙ୍ଗରେ ଏତେ ବଢ଼ିଆ ସ୍କ୍ରିନ୍ ପ୍ଲେ ବହୁତ ରେୟାର ଦେଖିବାକୁ ମିଳେ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ସାଙ୍ଗରେ ବି ଆମେ ସବୁ ୱାନ୍ ଟୁ ୱାନ୍ କଥା ହେଲେ, ବହୁତ ମାନେ କ୍ଲିୟର ଆଟିଚ୍ୟୁଡ଼୍ ଅଛି ତାଙ୍କର। ଆଉ ଭଗବାନ କରନ୍ତୁ ସେ ଆହୁରି ଉତ୍ତର ଉନ୍ନତି କରନ୍ତୁ ତାଙ୍କ କ୍ୟାରିୟରରେ। ହଁ, ଆକ୍ଚୁଆଲି ଯଦି ୟାର ପୁରା ଟାଇଟେଲଟାକୁ ଆପଣ ଦେଖିବେ ଭଲକିନା, ତ ଏଇଟା ଆକ୍ଚୁଆଲି ଗୋଟେ ମୁଭି ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ମାନେ ସୋସିଆଲ ମେସେଜ ଯେ ଲୋକଙ୍କୁ କେମିତି ମାନେ ନେଗେଟିଭ୍ କଥା ସବୁ କହିକିନା ସବୁ ଲୋକଙ୍କୁ ପ୍ରୋଭୋକେଟ୍ କରାହେଉଛୁ, କମ୍ୟୁନାଲ ଇସ୍ୟୁଜ୍ ବନାହେଉଛୁ। ଯେଉଁମାନେ କମ୍ୟୁନାଲ ଇସ୍ୟୁଜ୍ ବନାଉଛନ୍ତି, ସେମାନେ କେମିତି ଧର୍ମକୁ ନାଁରେ ଲୋକଙ୍କ ପାଖରୁ ଠକିକି ନିଜେ ବଡ଼ ଲୋକ ହେଉଛନ୍ତି, ବାକି ଲୋକ ଯେ ଯେଉଁ ଦରିଦ୍ରକୁ ଦରିଦ୍ର ହେଇକି ରହୁଛନ୍ତି। ଏଇସବୁ ଜିନିଷର ଯଦି ସମସ୍ତେ ଏଇ ମୁଭିଟାକୁ ଭଲକିନା ଦେଖିବେ ଆଉ ସମସ୍ତେ ଏନ୍ଜୟ କରିବେ, ମୁଁ ଭାବୁଛୁ ନିହାତି ୟାର ଏଣ୍ଟରଟେନମେଣ୍ଟ ସାଙ୍ଗରେ ବି ବହୁତ ଭଲ ଭଲ ଜିନିଷ ଲୋକଙ୍କ ମାଇଣ୍ଡ ଭିତରେ ଆସିବ କି ସୋ that କାଲିକି ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ସୋସାଇଟିରେ ଧୀରେ ଧୀରେ କଭର କରୁଛୁ, ସେଗୁଡ଼ାକୁ କଭର କରିବ ନାହିଁ। ହଁ, ଡେଫିନେଟଲି ଇଏ ମୁଭି ଏମିତିକା ଅଛି କି ପିଲାଙ୍କ ସାଙ୍ଗରେ ଏଣ୍ଟରଟେନ୍ କରିବାରେ ଗୋଟେ ମୌକା ନା। ପୁଣି ସାଙ୍ଗରେ ବି ସମ୍ବିତ ଆଚାର୍ଯ୍ୟ ରହିବେ 7 ଦିନ, ତାଙ୍କୁ ଆମେ ଦେଖିବା ମାନେ ଏଇଟା ମଜାର କଥା ନା। ଆଉ ଆମ ବାଲେଶ୍ୱରର ପିଲା, ବାଲେଶ୍ୱର ଗୌରବ। ଇଭିନ୍ ଦେନ୍ ବି ଆମର ଯେଉଁ ସାଗର ବିହାରୀ ଦାସ ଅଛନ୍ତି, ଆମର ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି, ସେ ତାଙ୍କର ବନ୍ଧୁ ଅଟନ୍ତି ନା। ତେଣୁ ଆମେ ତାଙ୍କ ସାଙ୍ଗରେ ସେମିତି ଫ୍ରେଣ୍ଡଲି ଆଟିଚ୍ୟୁଡ଼ରେ ରହିବା ନା। ଆଉ ଆକ୍ଚୁଆଲି ଟିଚର, ଏଇଟା ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁମାନେ ଆକ୍ଚୁଆଲି ଧର୍ମକୁ ଢଙ୍ଗରେ ପ୍ରେଜେଣ୍ଟ କରୁନାହାନ୍ତି, ରଙ୍ଗ କନସେପ୍ଟ ଭିତରେ ରଖିକି ଲୋକଙ୍କୁ ମୋହରା କରିକି ଲୋକଙ୍କୁ ବୋକା ବନାଉଛନ୍ତି ଆଉ ଭଣ୍ଡାମି କରୁଛନ୍ତି ଧର୍ମ ନାମରେ, ସେଇଟା ଆକ୍ଚୁଆଲି ଧୀରେ ଧୀରେ ବନ୍ଦ କରିବା ଦରକାର। କାହିଁକିନା ଇଣ୍ଡିଆରେ ତ ସମସ୍ତ ସବୁ ଧର୍ମକୁ ଦିଆହେଇଛି, ପ୍ରାଧାନ୍ୟ ଦିଆହେଇଛି। ତେଣୁ ତାପରେ ବି ସେମାନେ ସନାତନ ଧର୍ମ ଉପରେ କାହିଁକି ଅତ୍ୟାଚାର କରିବେ? ତେଣୁ ଏଇଟାକୁ ନିହାତି ଆମେ ସମସ୍ତେ ମିଶିକି ବିରୋଧ କରିବା ଦରକାର ଆଉ।